ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍, ଟମାଟର ଆଉ ବିନ୍ସ, ଗାଜର, ପିଆଜ ପୁରା ଚପ୍ କରିକି କାଟି ନେଇଛି। ଆଜି ମୁଁ ବନାଉଛି ଆକ୍କି ରୁଟି। ମୋ ହଜବେଣ୍ଡ ମୋତେ କହିଲେ, ଭିଡ଼ିଓ ଦେଖିକି ଏଇ ରେସିପି ବନେଇ ପାରିବ କି ନାହିଁ? ମୁଁ କହିଲି, ହଁ, ବନେଇ ପାରିବି। ତ ମୁଁ ଫାଷ୍ଟ ସେ ଭିଡ଼ିଓ ଦେଖିଲି ଭଲସେ, ତ କେମିତି ବନା ହେଉଛି ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଗେ ଚାଉଳ ଅଟା କିଛି ମାତ୍ରାରେ ନେଇନେବେ, ତା ଦେହରେ ଜୁଆଣି କିଛି ମାତ୍ରାରେ ଆଉ କଳା ଜିରା କିଛି ମାତ୍ରାରେ ଆଉ ଲୁଣ ଅଳ୍ପ ଟିକେ ଦେଇଦେବେ, ଆଉ ତା ଦେହରେ ଧନିଆ କାଟିକି ଟିକେ ଦେଇଦେବେ। ମୁଁ ତା ଦେହରେ ଧନିଆ କାଟିକି, ଧନିଆ ପତ୍ର କାଟିକି ପକେଇନି ତ, କାହିଁକିନା ଘରେ ନଥିଲା, ତ ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଧନିଆ ପତ୍ର କିଛି ମାତ୍ରାରେ କାଟିକି ଦେଇଦେବେ। ତା ଦେହରେ ଯେଉଁ ଚପ୍ କରିକି ରଖିଥିବା, ପୁରା ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇଦେବେ, ବିନ୍ସକୁ ଦେଇଦେବେ, ଆଉ ଯେଉଁ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର, ଯେତିକି ସବୁ ଆପଣମାନଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ ସେଇଗୁଡ଼ା ସବୁ ଆଡ଼୍ କରିକି ତା ଦେହରେ କିଛି ମାତ୍ରାରେ ପାଣି ଆଡ଼୍ କରିବେ। ଆଉ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବେ। ମୁଁ ଏଥିରେ ସବୁ ଗୁଡ଼ା ପକାଇଦେଲି, ଯେତିକି ଆମ ପାଖରେ ଥିଲା ମୁଁ ସବୁ ଗୁଡ଼ା ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଭଲ ଭାବରେ ମୁଁ ମିକ୍ସ କରୁଛି ହାତରେ, କାହିଁକିନା ହାତରେ ମିକ୍ସ କଲେ ସେ ତା'ର କିଛି ଯେମିତି ଆମର ରହିଯାଏ କିଛି ମୋଟା ଆକାରରେ, ସେଟା ରହିବନି, ପୁରା ଭଲସେ ମିକ୍ସ ହେଇଯିବ। ଆଉ ତା ସହିତ ଆଉ କିଛି ମାତ୍ରାରେ ପାଣି ଆଡ଼୍ କରିବେ, କାହିଁକିନା ଆକ୍କି ରୁଟି ଏମିତି ଟାଇପ୍ର ବନାଉଛନ୍ତି। ମୁଁ ବି ଭିଡ଼ିଓ ଦେଖିକି ବନେଇଲି, ଆପଣମାନେ ବି ଭିଡ଼ିଓ ଦେଖିକି ବନେଇ ପାରିବେ କି ମୁଁ ଯେମିତି ମୁଁ ନର୍ମାଲି ବନାଉଛି। ମୁଁ ତା ଦେହରେ କିଛି ମସଲା ଫସଲା ଆଡ଼୍ କରୁନି। କିଛି ଲୋକ ମସଲା ଫସଲା ଆଡ଼୍ କରନ୍ତି, ତ ମୁଁ କିଛି ମସଲା ଆଡ଼୍ କରୁନି। ମୁଁ ତା ଦେହରେ ନର୍ମାଲ୍ ଟିକେ ପାଣି ଦେଇକି ଅଟା ଚକୁଡ଼ିଲା ପରିକା ଟିକେ ମିକ୍ସ କରୁଛି ଆଗେ। ତାପରେ ତାକୁ ଅଟା ପରିକା କରିସାରିଲା ପରେ ତା ଦେହରେ ଅଳ୍ପ ଅଳ୍ପ ଧୀରେ ଧୀରେ ପାଣି ଆଡ଼୍ କରିବେ, କାହିଁକିନା ଏଇଟା ଚାଉଳ ଅଟା, ତ ଚାଉଳ ତ ପାଣି ଶୁଖେ, ତ ସେଥିପାଇଁ ଆପଣମାନେ ଦେଖି ଚାହିଁକି ପାଣି ଆଡ଼୍ କରିବେ। ମୁଁ ଏମିତି ପାଣି ଧୀରେ ଧୀରେ ଆଡ଼୍ କରୁଛି, ଅଳ୍ପ ଅଳ୍ପ ଟିକେ ନେଇକି। ଆପଣମାନଙ୍କ ଅନୁସାରେ ଆପଣମାନେ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ, ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଆପଣମାନଙ୍କୁ ରୁଟି ବନେଇକି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଗୋଳେଇକି ରଖିଦେଲି। ଏଇ ତାୱାରେ ମୁଁ ତାୱା ଗରମ କରିକି ଟିକେ ଅଳ୍ପ ମାତ୍ରାରେ ରିଫାଇନ୍ ଅଏଲ୍ ଦେଇଦେଲି। ଆପଣମାନେ ଘିଅ ଚାହୁଁଥିଲେ ଘିଅ ବି ଦେଇପାରିବେ। ଯେମିତି ତାୱା ଭଲ ଭାବରେ ଗରମ ହେଇଯିବ, ତା ଦେହରେ ଗୋଲ କରିକି ଯେଉଁ ଆମେ ଅଟା ଚକୁଡ଼ି ଥିଲେ, ତା ଦେହରେ ଗୋଲ କରିକି ଏମିତି ହାତରେ ଟିକେ ଟିକେ ପାଣି ଲଗେଇକି ଆରାମସେ କରିବେ, କାହିଁକିନା କିଛି ଲୋକ କଦଳୀ ପତ୍ର କି ବଟର ପେପର୍, ସେଟା ମୁଁ କଦଳୀ ପତ୍ର ବି ନାହିଁ କି ବଟର ପେପର୍ ମୁଁ ସରି ଥିଲା, ସରିଯାଇଛି, ତ ମୁଁ କିଛି ସେଥିରେ ଆଡ଼୍ କରିନି। ମୁଁ ଏମିତି ହାତରେ ପାଣି ଲଗେଇକି ଟିକେ ପ୍ରେସ୍ କରିଦେଉଛି ଆରାମସେ। ମୁଁ ଆପଣମାନଙ୍କୁ ଏଇଟା ହେଇସାରିଲା ପରେ କେମିତି ହେଉଛି ସେଇଟା ଆପଣମାନେ ଦେଖନ୍ତୁ। ଟିକେ କ'ଣ କରିବେ ନା, ଆପଣମାନେ ଆକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇଲେ କ'ଣ ହେବ କି, ଏଇଟା ଭଲ ଭାବରେ ଯେଉଁ ଭେଜିଟେବୁଲ୍ ପକେଇଛନ୍ତି, ତା'ର ସେ ଷ୍ଟିମ୍ରେ ସେ ସିଝିଯିବ। ସିଝିଗଲେ ବହୁତ ସ୍ମୁଥ୍ ବି ହେବ। ଫାଷ୍ଟଟା ତ ମୁଁ ଘୋଡ଼େଇନି, ମୋର ଆଉ ମନେ ରହିଲାନି, ତ ମୁଁ ସେକେଣ୍ଡଟା ବନେଇଛି, ମୁଁ ତାକୁ ଘୋଡ଼େଇଛି, ସେ ଫାଷ୍ଟଠୁ ଅଧିକ ଭଲ ହେଇଛି। ତ ଏମିତି ଆପଣମାନେ କ'ଣ କରିବେ ନା, ଟିକେ ଘୋଡ଼େଇ ଦେବେ। ଘୋଡ଼େଇଲେ ଏଇଟା ବହୁତ ସୁନ୍ଦର ବି ହେବ। ଏବେ ପଛପଟଟା ହେଇଛି। ଏବେ ଆମେ ତାକୁ ଦେଖ କେମିତି ଭଲ ଭାବରେ ନଉଟେଇ ହେଉଛି। ଦେଖନ୍ତୁ, କେମିତି ଗୋଲ୍ଡେନ୍ ପରିକା ଦେଖାଗଲାଣି। ମାନେ ଏପଟଟା ହେଇଯାଇଛି, ଆମେ ସେପଟଟା କରୁଛନ୍ତି। ସେପଟଟା ଭଲ ଭାବରେ ସେକେଇ ସାରିଲେ ତାକୁ ବାହାର କରିଦେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି ଟିକେ ଦବାଇ ଦେଲେ ସେ ଯେତିକି କିଛି ଇଏ ଥିବ, ସେ ବି ହଟିଯିବ। ଆଉ ଏବେ ଏପଟଟା ବି ହେଇଗଲାଣି, ତ ଏପଟଟା ବି ଆମେ ନଉଟେଇ ଦେବା। ଭଲ ଭାବରେ ତାକୁ ସେକିଦେବା। ଆଉ ଟିକେ ଟିକେ ମାନେ ଫ୍ଲେମ୍ଟା ବଢ଼େଇ ଦେବା, କାହିଁକିନା ବଢ଼େଇଲେ ସେ ଟିକେ ଆଉ ଟିକେ ଭଲ ଭାବରେ ସେକି ହେଇଯିବ। ଆଉ ଏଇଟା ନା ବହୁତ କୁରକୁରେ ଟାଇପ୍ର ଲାଗୁଛି ମୋତେ, ଯେଉଁ ସେକୁଛି ମୁଁ ଯେମିତି ମାନେ ଦୋସାରେ କୁରକୁରେ ଟାଇପ୍ର ଆସେ, ସେ ସେମିତି ଟାଇପ୍ର ହେଇଛି। ଆଉ ମୁଁ ଆକୁ ଆଉ ଥରେ ଟିକେ ଭାବୁଛି ଘୋଡ଼େଇ ଦେଲେ ଯେତିକି ଯେଉଁ ଭେଜିଟେବୁଲ୍ ଅଛି, ସେ ଟିକେ ଆହୁରି ଭଲ ଭାବରେ ସିଝିଯିବ। ମୁଁ ଆକୁ ଟିକେ ଆଉ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ଆମ ଆକ୍କି ରୁଟି ହେଇଗଲାଣି। ଏବେ ମୁଁ ବାହାର କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଆକ୍କି ରୁଟି ସହିତ ମୁଁ ଫୁଲକୋବି ଆଉ ତରକାରୀ ଆଉ ଧନିଆ ପୁଦିନାର ଚଟଣି ଦେଇଛି। ଆଉ ଆପଣମାନେ ଯେଉଁଥିରେ ପସନ୍ଦ କରନ୍ତି, ସେଇଥିରେ ଖାଆନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.